ରାଜଧାନୀରେ ଓୟୋ ରୁମ୍ରୁ ଜବତ ହେଲା ପୁଳା ପୁଳା ଟଙ୍କା। ଲକ୍ଷେ କି 2 ଲକ୍ଷ ନୁହେଁ, ପୁରା କୋଟିଏ। ଦେଖନ୍ତୁ ଏ ଦୃଶ୍ୟକୁ। ଗତକାଲି ଏୟାରପୋର୍ଟ ଥାନା ଅଞ୍ଚଳରେ ଥିବା ଏକ ଓୟୋ ରୁମ୍ରୁ କମିଶନରେଟ୍ ପୋଲିସ ଜବତ କରି ଏତେ ପରିମାଣର ନୋଟ୍ ଜବତ କରିଥିଲା। ତେବେ ଏତେ ଟଙ୍କା ପଛରେ ରହିଛି ବଡ଼ ଧରଣର ହାଉଲା ସ୍କାମ୍। ଡିସିପିଙ୍କ ସୂଚନା ମୁତାବକ, ଅଙ୍ଗାଡ଼ିଆ ନାଁରେ ଚାଲିଥିବା ଏକ ହାଉଲା ସ୍କିମ୍ରେ ଜଣେ ବ୍ୟବସାୟୀଙ୍କର କୋଟିଏ ଟଙ୍କାକୁ ଦେଢ଼ କୋଟି କରିଦେବାର ଲୋଭ ଦେଖାଇ ରାଜଧାନୀରେ ଚାଲିଥିଲା ଏ କାରବାର। ତେବେ ଡିଲ୍ ପଛରେ କିଛି ପୋଲିସ କର୍ମଚାରୀ ଆଉ କିଛି ଲୋକ ସାମିଲ ଥିବାରୁ ପୁରା ଘଟଣା କ'ଣ, ତା ଉପରୁ ପର୍ଦ୍ଦା ହଟାଇବାକୁ ଚେଷ୍ଟା କରୁଛି କମିଶନରେଟ୍ ପୋଲିସ।
ସେ ଗୋଟେ ଅଙ୍ଗାଡ଼ିଆ ସ୍କିମ୍ ବୋଲି ନାଁ ଦେଇଥିଲେ। ଯେଉଁମାନଙ୍କର ଲୁଜ୍ କାସ୍ ଦରକାର ହୁଏ, ଟଙ୍କା ଦରକାର ହୁଏ, ଅନଆକାଉଣ୍ଟେଡ଼ ଟଙ୍କା ଯଦି ତାଙ୍କୁ ଆମେ ଦେଇଦେବା, ସେମାନେ ଆକାଉଣ୍ଟରେ ତାଠାରୁ ବେଶୀ ପଇସା ପଠାଇଦେବେ, ଯେଉଁଥିରେ କି ଇନକମ୍ ଟ୍ୟାକ୍ସ ଇତ୍ୟାଦି ଦେଇକି ଆପଣ ସେଇଟା ସମ୍ପୂର୍ଣ୍ଣ ଲିଗାଲାଇଜ୍ ହେଇପାରିବ।
ଘଟଣା ଥିଲା ଏମିତି। କରଞ୍ଜିଆର କମଲ ସାହା ନାମକ ଏ ବ୍ୟବସାୟୀଙ୍କୁ ଅଙ୍ଗାଡ଼ିଆ ସ୍କିମ୍ର ଲୋଭ ଦେଖାଇ ଭୁବନେଶ୍ୱର ଡକାଇଥିଲେ ତାଙ୍କର ଅନ୍ୟ ଜଣେ ବ୍ୟବସାୟୀ ବନ୍ଧୁ ମହେଶ୍ୱର ସାହୁ। କମଲଙ୍କଠାରୁ କୋଟିଏ ନଗଦ ଟଙ୍କା ନେଇ ଆକାଉଣ୍ଟରେ ଦେଢ଼ କୋଟି ଟଙ୍କା ଦେବାର ଲୋଭ ଦେଖାଇ ସ୍କିମ୍ ସମ୍ପର୍କରେ ଡିଲ୍ ଚାଲିଥିଲା ଏୟାରପୋର୍ଟ ଥାନା ଅଞ୍ଚଳର ଏକ ଓୟୋ ରୁମ୍ରେ। ଏ ପୁରା ସ୍କିମ୍ର ମାଷ୍ଟର ମାଇଣ୍ଡ ଥିଲା ପୁରୀ ଅଞ୍ଚଳର ପ୍ରଶାନ୍ତ ପଣ୍ଡା। ତେବେ ହୋଟେଲ ରୁମ୍ରେ କାରବାର ଚାଲିଥିବା କମିଶନରେଟ୍ ପୋଲିସର ତିନି କନେଷ୍ଟବଳଙ୍କ ଏଣ୍ଟ୍ରି ଏବଂ କୋଟିଏରୁ ପ୍ରାୟ 22 ଲକ୍ଷ ଗାୟବ ପରେ ମାମଲା ଓଲଟପାଲଟ ହୋଇଥିଲା। କୌଣସି ସୂତ୍ରରୁ ସୂଚନା ପାଇ ପୋଲିସ ଚଢ଼ାଉ କରିବା ପରେ ତିନି କନେଷ୍ଟବଳଙ୍କ ସମେତ ମୋଟ ଆଠ ଜଣଙ୍କୁ ଗିରଫ କରିବା ସହିତ 99,50,000 ଟଙ୍କା ଏବଂ ଏକ ଇନୋଭା କାର୍ ଜବତ କରିଥିଲା।
ସାଙ୍ଗେ ସିଏ କହିଲା, ସାଙ୍ଗେ ସାଙ୍ଗେ ଦେଖେଇଦେଲେ ଏବଂ 10-15 ମିନିଟ୍ରେ ପଇସା ପଳେଇ ତା ଆକାଉଣ୍ଟକୁ ଆସିବ, ସେ ମୋତେ ଦେଇଦେବ। ଆସିଲା ପରେ ସେ ଯେଉଁ ଜାଗାକୁ ନେଇକି ମୋତେ ପହଞ୍ଚେଇଲେ, ସେଠି ଚାରି ପାଞ୍ଚ ଜଣ ଲୋକ ଥିଲେ। ମୋତେ ତାପରେ ଘେରିଗଲେ। ଯେତେବେଳେ ଘେରିଗଲେ, ମୁଁ ସେତେବେଳେ ବାଥରୁମକୁ ଆସିକି ପୋଲିସକୁ ମୋର ସାଙ୍ଗକୁ ଗୋଟେ ଫୋନ୍ କଲି। ସେ ପୋଲିସକୁ ଫୋନ୍ କଲେ, ପୋଲିସ ଆସିକି ମୋତେ ଉଦ୍ଧାର କଲେ ସେଠି।
ମହେଶ୍ୱର ସାହୁ, ପ୍ରଶାନ୍ତ ପଣ୍ଡା, ପ୍ରଶାନ୍ତ ପାଢ଼ୀ, ରାଜ ରାୟ ବାହାଦୁର, ଅଭିଷେକ ସେଠୀ, ଏ ତିନି ଜଣ ସିଭିଲିଆନ ଏବଂ ତିନି ଜଣ ପୋଲିସ କର୍ମଚାରୀ, ଦିଲ୍ଲୀପ କୁମାର ମଲ୍ଲିକ, ସନ୍ଦୀପ୍ତ କୁମାର ପୃଷ୍ଟି, ସିଏ ବି ଆମ ଭୁବନେଶ୍ୱର ୟୁପିଡ଼ିର, ଏବଂ କଟକ ୟୁପିଡ଼ିର ପ୍ରଫୁଲ୍ଲ କୁମାର ଭୂଇଁଆ, ଏମାନଙ୍କୁ ଗିରଫ କରାହେଇଛି।
ଗତକାଲି ଏତେ ଟଙ୍କା ଜବତ ପରେ ଆରମ୍ଭରୁ ଏହା ବେଟିଂ ବୋଲି ଚର୍ଚ୍ଚା ହେଉଥିଲା। ତେବେ ଡିସିପି ଘଟଣା ସମ୍ପର୍କରେ ସବିଶେଷ ବିବରଣୀ ଦେବା ପରେ ଏହା ଏକ ବଡ଼ ଧରଣର ହାଉଲା ସ୍କିମ୍ ବୋଲି ଜଣାପଡ଼ିଛି। ସେପଟେ ଗିରଫ ମାଷ୍ଟର ମାଇଣ୍ଡ ପ୍ରଶାନ୍ତ ପଣ୍ଡା ଏବଂ ଅନ୍ୟ ଅଭିଯୁକ୍ତଙ୍କର ଟ୍ରାକ୍ ରେକର୍ଡ କ'ଣ, ଆଗକୁ ଏଭଳି ସ୍କାମ୍ରେ ଠକେଇ ହୋଇଛି କି ନାହିଁ ଏବଂ ଏ ସ୍କାମ୍ ସହିତ ଓଡ଼ିଶା ବାହାରେ ଲିଙ୍କ ରହିଛି କି ନାହିଁ, ସେ ନେଇ ଅଧିକ ଖୋଲତାଡ଼ ବି କରୁଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହିତ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।